ବାଲେଶ୍ୱର ଜିଲ୍ଲା ସୋରୋ ମ୍ୟୁନିସିପାଲିଟିରେ ଜବରଦଖଲ ଉଚ୍ଛେଦ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ସୋରୋ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ରାକେଶ ପଣ୍ଡା, ଜେଇ ସୋରୋ, ସୋରୋ ଥାନା SI A K Mohanty, ASI P K Mohanty, additional ତହସିଲଦାର ସୋରୋ ଏବଂ ଷ୍ଟାଫ୍ମାନଙ୍କ ଦ୍ୱାରା ରାସ୍ତାକୁ ମାଡ଼ି ଆସି ଦୋକାନ କରିଥିବା ଏବଂ ସରକାରୀ ଜମିକୁ ଜବରଦଖଲ କରିଥିବା ସ୍ଥାନକୁ ଖାଲି କରାଯାଇଛି। ଦୋକାନଗୁଡ଼ିକ ରାସ୍ତା ପାର୍ଶ୍ୱରେ ରାସ୍ତାକୁ ଲାଗି ରହିଥିବାରୁ ରାସ୍ତା ଜାମ୍ ହୋଇଛି। ଆଜି ଅନନ୍ତପୁର ଛକଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ତେଣୁ ରାସ୍ତାରେ ଜାମ୍ ହୋଇ ଦୁର୍ଘଟଣା ନ ଘଟୁ, ସେଥିପାଇଁ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ନ୍ୟୁଜ୍ ବ୍ୟୁରୋ, ଆମ ହକ୍ ନ୍ୟୁଜ୍।
ନା କ'ଣ କରୁଛ?